ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର ଶ୍ରୋତା ବନ୍ଧୁ, ସାହିତ୍ୟ ସୈକତ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଗଳ୍ପ ନେଇ ଆସିଛି। ଗଳ୍ପଟିର ଶୀର୍ଷକ ମନ କଥା, ଗାଳ୍ପିକ ଶ୍ରୀ ଅକ୍ଷୟ କୁମାର ଓଝା। ତେବେ ଆସନ୍ତୁ ଶୁଣିବା ଆଜିର ଗଳ୍ପ ମନ କଥା, ମନ କଥା, ମନ କଥା। ଆଜି ଘରେ ଟିକେ ମନମାଳିନ୍ୟ ହୋଇଗଲା ସ୍ତ୍ରୀ ସୁରଭିଙ୍କ ସହ। ସୁରଭି ସକାଳୁ ସକାଳୁ କଥା ହେଉନଥିଲେ। ପିଲାମାନେ ବି ଚୁପଚାପ ତାଙ୍କ ରୁମରେ ବସି ପଢ଼ୁଥିଲେ। ବାହାର ଜାଗା, ସହରରେ ରୁହେ। ଆମ ତର୍କରେ ବେଳେବେଳେ ପିଲାମାନେ ଉଦାସ ହୋଇଯାଆନ୍ତି। ତାଙ୍କ ହସଖୁସିର ମୁହଁଟା ଛୋଟ ହୋଇଯାଏ। ସେତେବେଳେ ସେ ସମ୍ପୂର୍ଣ୍ଣ ଅନାଥ ପରି ଲାଗନ୍ତି। ଆମ ଦୁହିଁଙ୍କ ପାଖରୁ ଦୂରେଇ ରୁହନ୍ତି। ଏ ଛୋଟ ଛୋଟ ଝଗଡ଼ାର ବିଶେଷ କୌଣସି କାରଣ ନଥିଲେ ବି ବେଳେବେଳେ କାହା ମନ ଭାଙ୍ଗିଯାଏ ଜଣାପଡ଼େ ନା। ଆକ୍ଷେପ କରି ଚାଲନ୍ତି ପରସ୍ପରକୁ। ବେଳେବେଳେ ସଂସାରକୁ ବୁଝି ହୁଏ ନା। ପରିବାରକୁ ସୁଖରେ ରଖିବାକୁ ପଣ କରିଥିବା ଏ ସଂସାରୀ ଗାଁ, ଘର, ମା ବାପା ସବୁ ତ୍ୟାଯ୍ୟ କରିସାରିଲା ପରେ ବି ନିରାଶ ହୋଇଯାଏ। ଏହି ମନମାଳିନ୍ୟ ପରେ ସବୁ ତ୍ୟାଗ ଯେପରି ନିରର୍ଥକ ହୋଇଯାଏ। କମ୍ ବୟସରେ ମୁରବୀ ହେଇ କମ୍ ଅନୁଭବରେ ସବୁକୁ ସମ୍ଭାଳି ପାରେନି ବୋଧହୁଏ। ସେତେବେଳେ ବାପା ଭାରି ମନେ ପଡ଼ନ୍ତି, ବୋଉ ବି ମନେ ପଡ଼େ। ବଡ଼ କେହି ଜଣେ ଥାଆନ୍ତେ କି ଏ ଅଡ଼ୁଆ ସୂତାକୁ ଠିକ୍ କରିଦିଅନ୍ତେ, ସୁଖକୁ ବି ଫେରେଇ ଆଣନ୍ତେ। ସୁରଭି ରାଗିଗଲେ କିଛି ଦିନ ମୋ ସହିତ କଥା ହୁଅନ୍ତି ନାହିଁ। ପିଲାମାନେ ଦୁଃଖୀ ରୁହନ୍ତି। ମୁଁ ଚୁପଚାପ ଅଫିସ ଚାଲିଯାଏ। ଭାରି ମନେ ନେଇ ଫେରୁ ଅଫିସରୁ, ପିଲାମାନେ ସ୍କୁଲରୁ ସୁରଭି ପାଖକୁ। ବହୁତ ସମୟ ମନ କଷ୍ଟ ହୁଏ ସୁରଭିକୁ ଦେଖି। ମୋ ପିଲାଙ୍କୁ ପାଳନ୍ତି, ଆମ ପାଇଁ ରାତିଦିନ ଘର କାମରେ ରୋଷେଇବାସରେ ବ୍ୟସ୍ତ ରୁହନ୍ତି। ସେ ବି ନିଜ ବାପା ମାଆଙ୍କୁ ଛାଡ଼ି ଆମ ପାଖରେ ଅଛନ୍ତି। ହେଲେ ଏ ମନମାଳିନ୍ୟର ଅର୍ଥ ମୁଁ ବୁଝିପାରେ ନା। କ'ଣ ପାଇଁ ବେଳେବେଳେ ସୁରଭିଙ୍କ ଆତ୍ମବିଶ୍ୱାସ ମୋ ପ୍ରତି କମ୍ ହୋଇଯାଏ, ସେ କଥା ମୁଁ କେବେ ବି ବୁଝିପାରେ ନା। ପୁଣି ସମୟକ୍ରମରେ ସବୁ ଠିକ୍ ହେଇଯାଏ। ଆପଣମାନେ ଶୁଣୁଛନ୍ତି ଗାଳ୍ପିକ ଶ୍ରୀ ଅକ୍ଷୟ କୁମାର ଓଝାଙ୍କର ଗଳ୍ପ ମନକଥା। ଏହି ମୋର ସଂସାର, ଏ ମୋର ଅଭିବ୍ୟକ୍ତି। ଏ ପରିବାରଠୁ ମୋ ପାଖରେ ବଡ଼ ବୋଲି କିଛି ନାହିଁ, ଯାହା ପାଇଁ ମୁଁ ମୋ ମାଆକୁ ଛାଡ଼ିଛି, ମୋ ବାପାଙ୍କୁ ଛାଡ଼ିଛି। ମା ବୁଢ଼ୀ ହେଇଗଲାଣି, ବେମାର ଦେହ, କେମିତି ଖାଉଥିବ, କେମିତି ରହୁଥିବ, ଥରୁଟିଏ ପଚାରି ବୁଝିନି। ଏ କଠୋର ବଳିଦାନ ପରେ ବି ମୁଁ ମୋ ସଂସାର ଧର୍ମ ପାଳନ କରୁଛି। ଏସବୁ ଜାଣିଥିଲେ ବି ସୁରଭିର ରାଗ ରୁଷା ମୋତେ ଆହୁରି ତଳକୁ ନେଇଯାଉଛି। ଏବେ ବି ମୋର ମନେ ଅଛି ସେଦିନର କଥା, ଏବେ ବି ମୋର ମନେ ଅଛି। ପ୍ରଥମ ଥର ପରିବାରକୁ ନେଇ ସହର ଆସୁଥିଲି। ପୁଅ ବାବୁ, ଝିଅ ରୀତା ଓ ସୁରଭିକୁ ସାଙ୍ଗରେ ଧରି ଗାଁରୁ ଆସୁଥିଲି। ଘରଠୁ 2 କିଲୋମିଟର ଦୂର ବସ୍ ଧରିବା ରାସ୍ତା। ସାଙ୍ଗରେ ବୋଉ ଗୋଡ଼େଇ ଗୋଡ଼େଇ ଆସିଥାଏ। ବିଦେଶ ଜାଗା, ଏମିତି ଚଳିବ ସେମିତି ଚଳିବ ବୁଝେଇ ଚାଲିଥିଲା ସୁରଭିକୁ। ମୁଁ ଟିକେ ଅଳସୁଆ, ସମୟରେ ଖାଏନି, କପଡ଼ାପତ୍ର ସବୁ ଇଆଡ଼େ ସିଆଡ଼େ ଫିଙ୍ଗି ରଖେ। ଧ୍ୟାନ ଦେବାକୁ ବୋଉ ସୁରଭିକୁ କହୁଥିଲା। ବସ୍ ଆସିଗଲା। ଆମେ ଚାରିଜଣ ବସ୍ ଧରିଲୁ। ବସ୍ ଆଗକୁ ବଢ଼ିଲା। ମୁଁ ଝରକାରେ ଲୁହ ଭିଜା ଆଖିରେ ବୋଉଠୁ ବିଦା ହୋଇ ଆସୁଥିଲି। ରାସ୍ତା କଡ଼ରେ ଛିଡ଼ା ହୋଇ ବୋଉ କାନିରେ ଲୁହ ପୋଛୁଥିଲା। ବସ୍ ମୋଡ଼ ମୋଡ଼ିବା ପର୍ଯ୍ୟନ୍ତ ସେ ଆମ ଆଡ଼କୁ ଅନେଇ ସେମିତି ଠିଆ ହୋଇ ରହିଥିଲା। ମୋ ଆଖିରୁ ଲୁହ ଗୁଡ଼ାକ ସେମିତି ବହି ଚାଲିଥିଲା। ଏଇ ତ ଜୀବନ, ଏଇ ତ ସଂସାର। ସେତେବେଳକୁ ବୋଧହୁଏ ସୁରଭିଙ୍କ ମନ ପରିବର୍ତ୍ତନ ହୋଇସାରିଥିଲା, ଆଉ ସେ ଖୁବ୍ ଖୁସି ମନରେ ଆସି ମୋତେ ଖାଇବା ପାଇଁ ଡାକୁଥିଲେ। ଆର ଘରେ ମୋ ପିଲାମାନେ ବି ଖୁବ୍ ପ୍ରସନ୍ନ ଦିଶୁଥିଲେ। ମୋତେ ଲାଗୁଥିଲା ସତେ ଯେମିତି ଆମ ସଂସାରଟା ଆଉ ଥରେ ହସି ଉଠୁଛି। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କର ଗଳ୍ପ ମନକଥା। ମନକଥା, ମନକଥା କେମିତି ଲାଗିଲା ମତାମତଟିଏ ଦେବା ପାଇଁ ଭୁଲିବେ ନାହିଁ। ସାହିତ୍ୟ ସୈକତ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।